ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଗରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଟିଭିଟି ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣମାନେ ଦେଖନ୍ତୁ। ତା 9/10/2025 ଗୁରୁବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ନଅଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ବିକାଶର ଦିଗ, ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା, ସ୍ୱାଭାବିକ ଭାବେ କଥାବାର୍ତ୍ତା କରିବ। ଶିକ୍ଷଣ ଫଳାଫଳ, କୁମାର ପୂର୍ଣ୍ଣିମାର ଅନୁଭୂତି କହିପାରିବେ। ସିଜି ହେଲା 4, ଏଲୋ ହେଲା ସି 4.3। ଶିକ୍ଷଣ କାର୍ଯ୍ୟ 1, ପ୍ରତ୍ୟେକ ଶିଶୁଙ୍କୁ ପୂଜାରେ କ'ଣ ସବୁ କଲେ ପଚାରି ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ, ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଟ୍ରାଫିକ୍ ସଂକେତ। ଶିକ୍ଷଣ ଫଳାଫଳ, ଟ୍ରାଫିକ୍ ସଂକେତ ଚିହ୍ନଟ କରିପାରିବେ। ସିଜି ହେଲା 1, ଏଲୋ ହେଲା ସି 1.5। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷକ ସହାୟକ ପୁସ୍ତିକାର କୌତୁକିଆ ଗପଟି ପୃଷ୍ଠା 94 କହିବି। ଟିଏଲ୍ଏମ୍ ହେଲା ଗଳ୍ପ ଫର୍ଦ୍ଦ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶର ଦିଗ, ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ବିଭିନ୍ନ ବସ୍ତୁକୁ ବ୍ୟବହାର କରି ନୂତନ ସଂରଚନା ସୃଷ୍ଟି କରିବ। ଶିକ୍ଷଣ ଫଳାଫଳ, ନୂତନ ସଂରଚନା ସୃଷ୍ଟି କରିପାରିବେ। ସିଜି ହେଲା 8, ଏଲୋ ହେଲା ସି 8.2। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ରଙ୍ଗର ଚୁମୁକି ଦେଇ ସଂରଚନା ତିଆରି କରିବା ଶିଖାଇବି। ଟିଏଲ୍ଏମ୍ ହେଲା ଚୁମୁକି। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ, ବିକାଶର ଦିଗ, କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, ପ୍ରାକୃତିକ ପଦାର୍ଥ ବ୍ୟବହାର କରି ସରଳ ଢାଞ୍ଚା ତିଆରି କରିବେ। ଶିକ୍ଷଣ ଫଳାଫଳ, ସରଳ ଢାଞ୍ଚା ତିଆରି କରିପାରିବେ। ସିଜି ହେଲା 12, ଏଲୋ ହେଲା ସି 12.1। ଶିକ୍ଷଣ କାର୍ଯ୍ୟ 1, ବାଲିରେ ମନ୍ଦିର ତିଆରି କରି ଫୁଲ ଓ ଗୋଡ଼ିରେ ସଜାଇବା ଶିଖାଇବି। ଟିଏଲ୍ଏମ୍ ହେଲା ବାଲି, ଫୁଲ, ଗୋଡ଼ି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା, ବିକାଶର ଦିଗ, ଭାଷାଗତ ବିକାଶ। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ସିଜି ହେଲା 10, ଏଲୋ ହେଲା ସି 10.6। ଶିକ୍ଷଣ କାର୍ଯ୍ୟ 1, ଚକା ଚକା ଭଉଁରୀ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା ଗୀତ ଚାର୍ଟ। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ବୟସ୍କଙ୍କ ତଦାରଖରେ କତୁରୀ ବ୍ୟବହାର କରିବ। ଶିକ୍ଷଣ ଫଳାଫଳ, କତୁରୀ ସାହାଯ୍ୟରେ କାଗଜରେ ଫୁଲ ତିଆରି କରିପାରିବେ। ସିଜି ହେଲା 1, ଏଲୋ ହେଲା ସି 1.4। ଶିକ୍ଷଣ କାର୍ଯ୍ୟ 1, କାଗଜ, ଫୁଲ, କତୁରୀର ବ୍ୟବହାର ଦ୍ୱାରା କରିବା ଶିଖାଇବି। ଟିଏଲ୍ଏମ୍ ହେଲା କାଗଜ କତୁରୀ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦ୍ୟା ସମର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼ିଥିବି, ତାହାର ପୁନଃ ଆଲୋଚନା କରିବି। 9/10/2025 ଗୁରୁବାର, ଶ୍ରେଣୀ ପ୍ରଥମ ଏଫ୍ଏଲ୍ଏନ୍ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ସପ୍ତାହ 14 ଦିବସ 2ର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ, ଜହ୍ନମାମୁଁର ଦର୍ପଣ। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.4.4। ଶିକ୍ଷଣ କାର୍ଯ୍ୟ 1, ଜହ୍ନମାମୁଁର ଦର୍ପଣ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଟିଏଲ୍ଏମ୍ ହେଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ, ମୁନି ଯାଇଥିଲା ହାଟକୁ। ମୁଖ୍ୟ ଧାରଣା, ଛବି ପଠନ। ଶିକ୍ଷଣ ଫଳାଫଳ, ଛବି ଦେଖି ତାର ନାମ କହିପାରିବେ। ଏଲୋ ହେଲା ECL 1.4.8। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 40ରେ ଥିବା 1 ନମ୍ବର କରାଇବି। ଟିଏଲ୍ଏମ୍ ହେଲା ହସ ଖେଳ ବହିର ପ୍ରଥମ ଭାଗ। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 14 ଦିବସ 2ର କାର୍ଯ୍ୟ। ମୁଖ୍ୟ ଧାରଣା, ବ ଅକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ, ବ ଅକ୍ଷର ଲାଗିଥିବା ଶବ୍ଦକୁ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 14 ଦିବସ 2 ପୃଷ୍ଠା 8ର କାର୍ଯ୍ୟଫର୍ଦ୍ଦ କରାଇବି। ଟିଏଲ୍ଏମ୍ ହେଲା ଅକ୍ଷର କାର୍ଡ଼, ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ, ତିନି ସାଙ୍ଗ। ମୁଖ୍ୟ ଧାରଣା, ଛବି ଦେଖି ପଠନ। ଶିକ୍ଷଣ ଫଳାଫଳ, ଛବି ଦେଖି ଗପ କହିପାରିବେ। ଏଲୋ ହେଲା ECL 1.4.7। ଶିକ୍ଷଣ କାର୍ଯ୍ୟ 1, ଛବି ଦେଖାଇ ତିନି ସାଙ୍ଗ ଗଳ୍ପଟିକୁ ପଢ଼ାଇବି, ତାପରେ ପଢ଼ିବା ପାଇଁ କହିବି। ଟିଏଲ୍ଏମ୍ ହେଲା ବଡ଼ ଗପ ବହି। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ମୁନି ଯାଇଥିଲା ହାଟକୁ। ମୁଖ୍ୟ ଧାରଣା, 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ। ଶିକ୍ଷଣ ଫଳାଫଳ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିପାରିବେ। ଏଲୋ ହେଲା ILM 4.9। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 41ରେ ଥିବା 2 ନମ୍ବର କରାଇବି। ଟିଏଲ୍ଏମ୍ ହେଲା କାଠି ବୋତାମ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 14 ଦିବସ 2ର କାର୍ଯ୍ୟ। ମୁଖ୍ୟ ଧାରଣା, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ। ଶିକ୍ଷଣ ଫଳାଫଳ, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଗଣିବା ସହିତ ଲେଖିପାରିବେ। ଏଲୋ ହେଲା ILM 4.9। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 14 ଦିବସ 2 ପୃଷ୍ଠା 12 କରାଇବି। ଟିଏଲ୍ଏମ୍ ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ, ମୁନି ଯାଇଥିଲା ହାଟକୁ। ମୁଖ୍ୟ ଧାରଣା, ଗାଁ ଲୋକମାନଙ୍କ ବୃତ୍ତି କହିବେ। ଶିକ୍ଷଣ ଫଳାଫଳ: ଗାଁ ଲୋକମାନଙ୍କର ବୃତ୍ତି ବା କାମ କହିପାରିବେ। ଏଲୋ ହେଲା IL 4.3ର ଏ, ଶିଳ୍ପ। ଶିକ୍ଷଣ କାର୍ଯ୍ୟ 1, ଚିତ୍ର ଦେଖାଇ ଗାଁର ଲୋକମାନେ କ'ଣ କରନ୍ତି ପଚାରି ଉତ୍ତର ଆଦାୟ କରିବି। ସେଥିପାଇଁ TLM ଦରକାର ଚିତ୍ର। 9/10/2025 ଗୁରୁବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ସପ୍ତାହ 14 ଦିବସ 2ର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା, ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଜହ୍ନମାମୁଁର ଦର୍ପଣ। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ: ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲୋ ହେଲା ECL 1.5.3ର ବି, ଶିକ୍ଷଣ କାର୍ଯ୍ୟ 1, ଜହ୍ନମାମୁଁର ଦର୍ପଣ କବିତାଟିକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। TLM ହେଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ପ୍ରସଙ୍ଗ ବେଙ୍ଗୁଲି କରୁଛି କେଁ କଟର। ମୁଖ୍ୟ ଧାରଣା ପ୍ରଶ୍ନ ଉତ୍ତର ଆଲୋଚନା। ଶିକ୍ଷଣ ଫଳାଫଳ: ପ୍ରଶ୍ନର ଉତ୍ତର ଲେଖିପାରିବେ। ଏଲୋ ହେଲା ECL 1.5.5ର ସି, ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 120ରେ ଥିବା 11 ନମ୍ବର କରାଇବି। TLM ହେଲା ଶବ୍ଦ କାର୍ଡ଼, ହସଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 14 ଦିବସ 2ର କାର୍ଯ୍ୟ। ମୁଖ୍ୟ ଧାରଣା ଣ ଡ ଣ ଢ ଣ୍ଢ ଞ୍ଚ ଥିବା ଶବ୍ଦ ପଠନ ଓ ଲିଖନ। ଶିକ୍ଷଣ ଫଳାଫଳ: ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 14 ଦିବସ 2 ପୃଷ୍ଠା 80 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ, ହାତୀ ଆସିଲା ଗାଁକୁ। ମୁଖ୍ୟ ଧାରଣା ସହଭାଗୀ ପଠନ। ଶିକ୍ଷଣ ଫଳାଫଳ: ଶିକ୍ଷକଙ୍କ ସହାୟତାରେ ଗଳ୍ପଟି ପଢ଼ିପାରିବେ। ଏଲୋ ହେଲା ECL 1.5.6, ଶିକ୍ଷଣ କାର୍ଯ୍ୟ 1, ହାତୀ ଆସିଲା ଗାଁକୁ ଗଳ୍ପଟିକୁ ସଠିକ୍ ଭାବରେ ଉଚ୍ଚାରଣ କରି ପଢ଼ାଇବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ ଶୂନ ଯୋଡ଼ିବା ଓ ଫେଡ଼ିବା। ମୁଖ୍ୟ ଧାରଣା ସରଳ ସମସ୍ୟାର ସମାଧାନ କରିବେ। ଶିକ୍ଷଣ ଫଳାଫଳ: ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଏଲୋ ହେଲା ILM 5.12, ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର ପୃଷ୍ଠା 83ରେ ଥିବା 4 ନମ୍ବର କରାଇବି। TLM ହେଲା ଜିକେ କିଟ୍ର ସାମଗ୍ରୀ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 14 ଦିବସ 2ର କାର୍ଯ୍ୟ। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଶିକ୍ଷଣ ଫଳାଫଳ: ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ। ଏଲୋ ହେଲା ILM 5.16, ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 14 ଦିବସ 2 ପୃଷ୍ଠା 88 କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ବେଙ୍ଗୁଲି କରୁଛି କେଁ କଟର। ମୁଖ୍ୟ ଧାରଣା ଖରା, ଶୀତ, ବର୍ଷା ଋତୁର ଅନୁଭୂତି କହିବେ। ଶିକ୍ଷଣ ଫଳାଫଳ: ପ୍ରଶ୍ନର ଉତ୍ତର ଲେଖିପାରିବେ। ଏଲୋ ହେଲା IL 5.2ର ଏ, ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। 179 ପୃଷ୍ଠାରେ ଅଛି। TLM ହେଲା ଚିତ୍ରକାର। ମୋ କହିବା ଶୈଳୀ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।